ପାରୁଥିବେ, ଏଇଟା ହେଉଛି ମା ଚଣ୍ଡୀଙ୍କ ମନ୍ଦିରଙ୍କର ଆସିବା ଗେଟ୍। ମନ୍ଦିର ଯିବା ଆଗରୁ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଆମର ସବୁ ସୁ ଷ୍ଟାଣ୍ଡ ଅଛି। ତାପରେ ଏଇଠି ଫୁଲ ପୂଜା ସାମଗ୍ରୀ ଏଇଠୁ ନେଇପାରିବ। ଯିବା ଭିତରକୁ, ଭିତରକୁ ଯାଇକି ମାଆଙ୍କ ଦର୍ଶନ କରିକି ଆସିବା। ଏଇଠୁ ମୁଁ ଆପଣଙ୍କୁ ଯେତିକି ଦେଖେଇ ପାରୁଛି। ତ ଯିବା, ନନାଙ୍କ ସହିତ ଟିକେ କଥା ହେବା। ଯାହା ବି ଆପଣ ଆଶା ନେଇକି ଆସନ୍ତି ବା ମାଆଙ୍କୁ ଯାହା ବି ମାଗନ୍ତି, ସେଇଟା ଆପଣଙ୍କ ନିଶ୍ଚିତ ପୂରଣ ହୁଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all doing absolutely fine. ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି କଟକ। ଆଉ କଟକରେ ଆସିଛି ମୁଁ ଆଜି ମା ଚଣ୍ଡୀଙ୍କ ମନ୍ଦିର, ଯେଉଁଠିକି ରିନୋଭେସନ୍ ୱାର୍କ ବହୁତ ଚାଲିଛି। ତ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା ଆଉ କିଛିଟା ହିଷ୍ଟ୍ରି ଜଣେଇବି, ଆଉ ତାପରେ ଏଇଠୁ ବାହାରିବା। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ମା ଚଣ୍ଡୀଙ୍କର ଗେଟ୍, ଆଉ କେତେଟା ମୂର୍ତ୍ତି ଅଛି ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ମା ଚଣ୍ଡୀଙ୍କ ମନ୍ଦିରଙ୍କର ଆସିବା ଗେଟ୍। ଆଉ ଏଇଠି ଦେଖିପାରୁଥିବେ କେତେ ମୂର୍ତ୍ତି ଅଛି। ଆଉ ଏଇଠି ହେଉଛି ରିନୋଭେସନ୍ ୱାର୍କ ଚାଲିଛି କିଛି ଦିନ ହେଲାଣି, କିନ୍ତୁ ମନ୍ଦିର ଯିବା ଆଗରୁ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଆମର ସବୁ ସୁ ଷ୍ଟାଣ୍ଡ ଅଛି। ତାପରେ ଏଇଠି ଫୁଲ ପୂଜା ସାମଗ୍ରୀ ଏଇଠୁ ନେଇପାରିବ, ନେଇକି ଆପଣ ଯାଇକି ମାଆଙ୍କ ଦର୍ଶନ କରିକି ଆସିପାରିବେ। ତ ସାଙ୍ଗମାନେ, ମୁଁ ଆସି ଯେମିତି କହିଲି ପହଞ୍ଚି ଯାଇଛି ମା ଚଣ୍ଡୀଙ୍କ ମନ୍ଦିର। ତ ଗାଡ଼ି ଆମେ ରଖିଦେଇଛୁ ଭିତରେ ପାର୍କିଂରେ। ତ ଏଥର ଯିବା ଭିତରକୁ, ଭିତରକୁ ଯାଇକି ମାଆଙ୍କ ଦର୍ଶନ କରିକି ଆସିବା। ଆଉ ଯଦି କିଛି ମୁଁ ଆପଣଙ୍କୁ ଜଣାଇ ପାଇଲି ହିଷ୍ଟ୍ରି, ସେଗୁଡ଼ା ବି ଜଣେଇବି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ରିନୋଭେସନ୍ ୱାର୍କ ବହୁତ ଚାଲିଛି। ସାଙ୍ଗମାନେ, ଏଇଠି ରିନୋଭେସନ୍ ୱାର୍କ ଚାଲିଛି, ଆପଣ ଦେଖିପାରୁଥିବେ ବହୁତ ଦିନ ହେଲାଣି। ଆଉ ମନ୍ଦିର ତ ଆପଣଙ୍କୁ ଦେଖେଇଲି, ମନ୍ଦିର ଇଏ ଚାଲିଛି। ତ ନନାଙ୍କ ସହିତ ବି ଟିକେ କଥା ହେବା, କଥା ହେଇକି ବାହାରିବା। ସାଙ୍ଗମାନେ, ଅଇନାକେ ଏଣ୍ଟ୍ରି ପାଖରେ ଅଛୁ ଆମେ। ଏଇନାକେ ଦେଖିପାରୁଥିବେ ମାଆଙ୍କର ମନ୍ଦିର ଏଇଟା। ଆଉ ଭିତରେ ଆପଣ ମାଆଙ୍କ ମୂର୍ତ୍ତି ଦେଖିପାରୁଥିବେ, ଯଦି ଦେଖି ହେବ ତ। ଭିତରେ ଆଲାଉ ନାହିଁ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି। ଏଇଠୁ ମୁଁ ଆପଣଙ୍କୁ ଯେତିକି ଦେଖେଇ ପାରୁଛି। ତ ଯିବା, ନନାଙ୍କ ସହିତ ଟିକେ କଥା ହେବା, ତାପରେ ଜାଣିବା। ତ ସାଙ୍ଗମାନେ, ଯେମିତି କହିଲି, ନନା ତ ଟିକେ ଭିତରେ ବ୍ୟସ୍ତ ଥିଲେ। ଆପଣଙ୍କୁ ଯେମିତି ଜଣାଉଛି, ମାଆଙ୍କର ପୂଜା ତ ହୁଏ ଏଇଠି, କିନ୍ତୁ ଶୁଣିଛି ଯେ ମାଆଙ୍କ ପାଖକୁ ଯାହା ବି ଆପଣ ଆଶା ନେଇକି ଆସନ୍ତି ବା ମାଆଙ୍କୁ ଯାହା ବି ମାଗନ୍ତି, ସେଇଟା ଆପଣଙ୍କ ନିଶ୍ଚିତ ପୂରଣ ହୁଏ। ଆଉ ମାନେ ଟିକେ ରିନୋଭେସନ୍ କାମ ଚାଲିଛି, ସେ ବି ନନାଗଳା ଟିକେ ଭିତରେ ବ୍ୟସ୍ତ, ଆଉ ବେଶୀ ଭିଡ଼ିଓରେ କହିପାରୁନାହାନ୍ତି। ତ ଚାଲନ୍ତୁ, ଏଇଠୁ ଭିତରୁ ଭିଡ଼ିଓରୁ ଏଣ୍ଡ କରିବା, ଏଇଠୁ ବାହାରିବା। ଦେଖା ହେବା ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। ତ until thank you so much. Jay Jagannath. ସାଙ୍ଗମାନେ, ମା ଚଣ୍ଡୀଙ୍କ ମନ୍ଦିର ତ ପଳେଇ ଆସିଲୁ ଆମେ। ରାସ୍ତାରେ ଆପଣଙ୍କୁ ଦେଖାଉଛି ଡିଅର୍ ପାର୍କ। ଏଇଠି ଆପଣଙ୍କୁ ବହୁତ ସାରା ଡିଅର୍ ଦେଖିବାକୁ ମିଳିବ। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଜୁମ୍ କରିକି କେତେ ଡିଅର୍ ପୁରା ସାମ୍ନାରେ ଠିଆ ହେଇଛନ୍ତି। ବଢ଼ିଆ ଡିଅର୍ ପାର୍କ, ଆପଣ ଏଇଠି ଦେଖି ନିଅନ୍ତୁ। ଆଉ ନନ୍ଦନକାନନ ଯିବାକୁ ପଡ଼ିବନି ଡିଅର୍ ଦେଖିବାକୁ, ଏଇଠି ଆପଣଙ୍କୁ ଡିଅର୍ ସବୁ ଦେଖିବାକୁ ମିଳିଯିବ କଟକ ବାଲାଙ୍କୁ। ତ ସାଙ୍ଗମାନେ, ମା ଚଣ୍ଡୀଙ୍କ ମନ୍ଦିରରୁ ପଳେଇ ଆସି ଭିଡ଼ିଓଟା ତ ଅଫ୍ କରିଦେଇଥିଲି। ପୁଣି ମୁଁ ଆପଣଙ୍କୁ କହିଲି ଏଇଠି ଟିକେ ଡିଅର୍ ପାର୍କରେ ଅଳ୍ପ ଡିଅର୍ ଦେଖେଇ ଦିଏ, ଗୋଟିଏ ଭିଡ଼ିଓରେ ହେଇଯିବ, ଆଉ ଆ ପାଇଁ ଅଲଗା ଭିଡ଼ିଓ ବନେଇବାକୁ ପଡ଼ିବନି। ତ ଆପଣ ଦେଖିପାରୁଥିବେ ଡିଅର୍ ଗଳା ଏଇଠି, ଆଉ ଗଦା ଡିଅର୍, ବହୁତ ସାରା ଡିଅର୍ ଅଛି ଏଇଠି। ଆଉ ଏଇଠି ସବୁ ଠିଆ ହେଇକି ଲୋକ ଦେଖୁଛନ୍ତି, ଦେଖିପାରୁଥିବେ ଏଠି ଗଦା ଲୋକ ଏଇଠି ଠିଆ ହେଇକି ଡିଅର୍ ଦେଖୁଛନ୍ତି। ଆଉ ମୁଁ ଆପଣ ଜୁମ୍ କରିକି ଡିଅର୍ଟାକୁ ଦେଖାଉଛି। ଜୁମ୍ କଲେ ହିଁ ଡିଅର୍ ଆପଣ ଭଲସେ ଦେଖିପାରିବେ, ଆଉ କେତେ ଡିଅର୍ ଆପଣ ସେଇଠି ଅନୁମାନ ଲଗେଇ ପାରିଥିବେ।
କି କେତେ ଡିଅର୍। ଏଇଟା ଗୋଟେ ଛୋଟ ଡିଅର୍ ପାର୍କଟା, ମାନେ ଗୋଟେ ଛୋଟ ଏରିଆରେ କରାହେଇଛି। ଲୋକମାନେ ରାସ୍ତାରେ ଗାଡ଼ି ରଖିକି ଦେଖିପାରୁଥିବେ। ଏଇଠି ଆପଣ ଆସିକି ଡିଅର୍କୁ ଦେଖିପାରିବେ। ଆଉ ଅନ୍ଧାର ହେଇଗଲାଣି, ସେଇପାଇଁ ଟିକେ ବେଶୀ କ୍ଲିଅର୍ ଦେଖିପାରୁନଥିବେ, କିନ୍ତୁ ଯେତିକି ଦେଖେଇ ପାରୁଛି ସେତିକି ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ଡିଅର୍ ଗଳା, ବହୁତ ଗଦା ଡିଅର୍ ଅଛି। କମ୍ ସେ କମ୍ ଏଇଠି 30, 40, 50ଟା ଭଳିଆ ଡିଅର୍ ଥିବେ। ଆଉ ବଡ଼ ବଡ଼ ସବୁ ଡିଅର୍ ଗଳା। ଏଇଠୁ ଯାଉନାହାନ୍ତି, ଏଇଠି ଠିଆ ହେଇଛନ୍ତି। ପବ୍ଲିକ୍ ଏଇଠି ଠିଆ ହେଇକି ଦେଖୁଛି ନା, ସେଇପାଇଁ ଇଏ ପୁରା ଫଟୋ ଭିଡ଼ିଓ ପାଇଁ ଦେଖୁଛନ୍ତି, ଏଇଠି ଠିଆ ହେଇକି ଦେଖୁଛନ୍ତି। ତ ସାଙ୍ଗମାନେ, ଭିଡ଼ିଓଟା ଏଣ୍ଡ କରିଦେଇଥିଲି, କିନ୍ତୁ ଆପଣଙ୍କୁ ଡିଅର୍ ପାର୍କରେ ବି ଡିଅର୍ ଦେଖେଇଦେଲି। ଏଇଟା ରାସ୍ତାରେ ଏମିତି ଗୋଟେ ଛୋଟ ମୋଟ ଇଏ। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଫାଇନାଲି ଏଣ୍ଡ କରିବା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏଇଠୁ ବାହାରିବା।